ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ବେଳ କଥା 5ଟା। ମୋ ମା ବିରି ବାଟିବାରେ ବ୍ୟସ୍ତ, କାହିଁକିନା ଆଜି ଆମର ହେବ ବିରିବରା। ବିରିବରା ସହିତ କାବୁଲ ସୁନା, କାବୁଲ ସୁଲା ତରକାରୀ। ଓକେ, ଯାହାକି ତାକୁ ବନେଇବେ ସୁମି, ବହୁତ ବଢ଼ିଆ ଷ୍ଟାଇଲ୍ ବନେଇ। ଏଇଟା ଟିକେ ବନେଇକି ଦିଅ, ବଢ଼ିଆ କିନା ମା କରୁଛି ପୁରା। ବିରି ଏବେ ବହୁତ କମ୍ ଲୋକଙ୍କ ଘରେ ଏମିତି ଶିଳରେ ବଟା ଯାଉଛି। ନା ନା, ବଟାବଟି ବହୁତ କମ୍ ହେଇଗଲାଣି। ଏବେ ତ ସବୁ ଗ୍ରାଇଣ୍ଡର ଫାଇଣ୍ଡର ବାଟି ଦେଉଛନ୍ତି। କିନ୍ତୁ ସୁମି ଆମର ବିରିରେ ବିରି ଏଇଟା ହିଁ ବାଟିବ। ମୁଁ କେବେ ଗ୍ରାଇଣ୍ଡର ଆଣିକି ଦେବିନି ସୁମି। ଏଇଟା ବାଟିଲେ କ'ଣ ହେବ ନା, ତ ଦେହର ସ୍ୱାସ୍ଥ୍ୟ ଠିକ୍ ରହିବ, ବଡି ବାନ୍ ହବୁ, ବାସ୍, ବୁଝିଲି ଭାଇ। ତୁମ ବାଟରେ କାଡ଼େ ହେଇଛି ଭୁର୍ସିଆ ପତ୍ର? ଏଇ ଭାବେ ହେଇଛି। ହଁ, ତୁ ଛିଡ଼ା ହଉଛୁ, ମୁଁ ନଉଛି ହେଲା। ନା, ବରାରେ ପଡ଼ିବ ୟାର, ପଡ଼ିଲେ ୟାର ଟେଷ୍ଟ। ଏଠିକା ତୁ ଦେଖୁନୁ ଏଠିକା। तुमसे न कोई ରେ, ଏଟା ନେଇ ପକେଇଦେବ ହେଲା। କ'ଣ ସିଏ ଯାକି ଏଇଠି ଆମର ଆଜି ଛାଙ୍କିବୁ, ତା ପାଇଁ ଇଏ ପୁରା ତୟାର ହେଇକି ରହିଛି। ବାସ୍, ଟିକେ ମୁଁ ବଜେଇମି। ହଁ, ଆଉ କିଏ କିଏ ଆଣିଛି ବଇ? ଏମିତି ବଜେଇବୁ, ଏମିତି ଧରିବୁ। ଏବେ ବାପା ବଜାଉଛି, ମୁଁ ଟ୍ରାକ୍ଟର ଫାକ୍ଟର ନେଇ। ଛୁଆବେଳେ ମୋ ବାପାଙ୍କୁ କହିବି ଗୋଟେ କିଣି ଦିଅନି କାଳୀ ପୂଜା ଦେଖିତେ ଗଲେ। ମୋ ବାପା କହେ, ଏଇଠି କିଣିଦେମି ଚାଲ, ଏଇଠି କିଣିଦେମି ଚାଲ, ଏଇଠି କିଣିଦେମି ଚାଲ, କହି କହିକି ଆଣିକି ଘରେ ଘରେ ଦେଖିଲା ବେଳକୁ ଏମିତି ହେଲା, ଦିନ କଟିଯାଇଛି। କ୍ଷୀର ଗରମ କରୁଛି, କ୍ଷୀର ନୁହେଁ, ଚା ବନାଉଛି। ସୁମିତାର ଚା ବନେଇ ସାରିଲା ପରେ ମୁଁ ଏଇ ଯେଉଁ ଦୁଇଟା ପିଆଜ ଧରିଛି, ପିଆଜଟାକୁ ଏଇଟାରେ ପକେଇବା। ଏଇଟା ଯେଉଁ ପକେଇବା, ଆଗେ ପିଆଜଟାକୁ କାଟିଦେବା। ଆଉ ଟିକେ ଭଲସେ ଏମିତି କାଟ, ବାସ୍ ହେଲା। ଏତିକି ନା ଦେ, ବନେଇ ଦେଇଦେ ମାଆକୁ, ବାପାକୁ ଜଲ୍ଦି। ଦେଖା।
ତୁ ଯେତେ ଅଟକେଇଲେ ବି ମୁଁ ଅଟକିବିନି।
ହୁଁ ହୁଁ
ମୁଁ ନିଷ୍ପତ୍ତି ନେଇ ସାରିଛି, ମୁଁ ଏ ଘରୁ ବାହାରିକି ଯିବି।
ଆଉ ବାପାଙ୍କୁ ଦେବି।
ମୁଁ ମାଙ୍କୁ କେମିତି ଅଟକେଇବି? କଣ କହିକି ଅଟକେଇବି? ମତେ ତୁ ସାହାଯ୍ୟ କର ଜଗା ଭାଇ, ସାହାଯ୍ୟ କର।
ଦାବି ଦେ ଟିକେ ମା।
ଧୀରେ।
ମମି ଜାନିଅ, ଅଳ୍ପ ଲଙ୍କା ପକେଇଦେଲୁ। ନା, ଏତିକି ଲଙ୍କା ତ, ବେଶୀ ଲଙ୍କା ପକେଇଲେ ରାଗ ନାଗିବ, ଥାଉ।
ତମେ ବୁଝିପାରିଲନି ନା କଣ? ଠିକ ଅଛି, ମୁଁ ଆଉ ଥରେ
ବାସ୍, ଇଏ ହେଲା ଆମର ଭୁର୍ସିଆ ପତ୍ର।
ଚାଲ, ରୁମକୁ ଯିବା। ତମେ କିଛି କହିବା ଦରକାର ନାହିଁ। ମୁଁ ଯାହା ସେଇଟା ନାଟକ ନଥିଲା।
ତା କାଟ ନା ବେ।
ଏବେ ଯାହା କରୁଛି
ତା କାଟିନେ ଭଲ ନୁହଁ।
ଓହୋ, ତମେ ବୁଝିବା କି ବୁଝେଇବାର।
କିଛି ନାହିଁ। ତମେ ଚାହୁଁଛ ନା ମା ଏ ଘରେ ରୁହନ୍ତୁ? ମୁଁ ଯେମିତି କହୁଛି ସେମିତି କରିବ।
ତା ସହିତ ଗୁଳା, ତା ସହିତ ସେ ପତ୍ର ସହିତ ଗୁଳଉନୁ। ଆଉ ଗୋଟେ ବେସନ ପକା। ନା ନା, ଆଉ କର କର, କରୁନୁ, ଅନେଇଛୁ କଣ?
ବେସନ ପକେଇଦେନୁ, ପକୁଡ଼ି ଛାଣିଦେବା ଆଗେ।
ଅନେଇଛୁ କଣ? କର। ଯାହାକି ଏବେ ଏଇ ଯୋଉ ବିରିରେ ଯେତିକି ପିଆଜ ଆଉ ତାକୁ କରାଯାଇଥିଲା, ତାକୁ ସବୁ ଛାଣିବା। କଣ କରିବା ନା, ଏ ଦେଖ, ଏବେ କର, ତାକୁ ବଢିଆ କିନା ଗୋଳେଇବା। ଭାଉଜ, ଆସୁନ।
ମୁଁ ଦେଇକି ଆଣି ତ ଗାଣ୍ଡିରୁ ଗୋଟେ।
ଓଇ ଦେଖ। ମୁଁ ତା ଦେହରେ କ'ଣ ରଖିଛୁ ଇଏ? ଓ, ସୁଡ଼ା। ଥାଉ, ଏବେ ଥାଉ, ତୁ ଟିଭି ଗଣିବା ପଛରେ। ବାহ।
କବାଟ ଦେ ନା ତ, କବାଟ ଦେ ନା ତ।
ଇଏ ତେଲ ଏବେ ଢାଳିବା କଢ଼େଇରେ। ଏତିକି ନେଇଯିବ।
ବାସ୍ ବାସ୍ ବାସ୍।
ବାସ୍। ଏବେ କ'ଣ କରିବା ନା, ଏ ତେଲକୁ ଏଇଠି ରଖିଦେବା।
ଏଇଠି ତାଟିଆ ଦେଲେ।
ଏଇଠି ରଖିଦେବା।
ତାଙ୍କ ପାଖକୁ ଯିବା ପାଇଁ ତମେ ଏତେ
ଏବେ କ'ଣ କରିବା ନା, ଆମେ ତେଲ ଟିକେ ଗରମ ହେଲା ପରେ ଏଇ ଯେଉଁ ଆମେ କରିଛନ୍ତି, ୟାକୁ ଗୋଟେ ଗୋଟେ କରିକି ଛାଡ଼ିବା। କେମିତି ଛାଡ଼ିବା, କେମିତି ଛାଡ଼ିବା? ଏଇ ପଲିଥିନ୍ଟାକୁ ଟିକେ ଧୋଇଦେବା, ୟା ଦେହରେ ଟିକେ ଏମିତି କରିବା, ତାପରେ ପକେଇବା। ହେଲା, ପଲିଥିନ୍ଟାକୁ ପିନ୍ଧିଦେବା। ଏମିତି ଧରିବା, ଏମିତି ଏମିତି ଧରିବା, ଏମିତି କରିବା, ଏମିତି କରିବା। ତାପରେ ଏଇଠି ଗୋଟେ ଏମିତି ଛୋଟିଆ ଗାତଟେ। ବାସ୍। ୟା ଦେହରେ ଟିକେ ପାଣି ଦେଇଦେବା। ତାପରେ ଏଇକୁ ନେବା, ଟିକେ ଏଇଠି ଏମିତି ପକେଇଦେବା, ଏମିତି କରିବା। ତାପରେ ଏମିତି ଟିକେ ଇଏ କରିଦେବା। ତାପରେ ଏମିତି କରିଦେଲେ, ତାପରେ ଏମିତି ନେଇକି ଏମିତି ଛାଡ଼ିଦେବା। ତାପରେ ପୁଣି ଗୋଟେ କ'ଣ କରିବା? ଏମିତି ଧରିବା, ଏମିତି ଧରିବା, ଏମିତି ଏମିତି କରିଦେବା। ତାପରେ ଟିକେ ଗୋଲ କରିଦେବା। ଗୋଲ କରିଦେଇ ମଝିରେ ଗୋଟେ ଏମିତି ଏମିତି କରିଦେବା।
ଯାତ୍ରାକୁ ଗୁରୁତ୍ୱ ଦିଆଯାଉଛି।
ବାସ୍। ତାପରେ ଏଇଟାକୁ ନେଇକି
60% ରେଳ ଦୁର୍ଘଟଣା ହ୍ରାସ ପାଇଛି।
ବାସ୍।
କବଚ 4.0
ତାପରେ ତିନିଟା ପକେଇବା, ବେଶୀ ବେଶୀ ପକେଇବାନି, ତିନି ତିନିଟା ପକେଇଲେ ହିଁ କାଫି। ତାପରେ ଏଇଟା ପକେଇଦେବା। ପକେଇଦେଇ ସେ ଏମିତି ଏମିତି ଟିକେ କରିଦେବା, ଏମିତି କରିଦେବା, ବାସ୍। ଆଉ ଆଗେ ଖଡ଼ିକା ଧରିବା, ତାପରେ ଏଟା ପଛ। ବାସ୍, ଏଇଟା ଟିକେ ଖାଲି ଛିଡ଼େଇ ଦେବା, ବାସ୍। ବାସ୍। ଆକ୍ଚୁଆଲି ମୁଁ କେବେ ବି ବରା ଛାଣି ନଥିଲି ଆଉ ବରା କେବେ ବି ମୁଁ କରେ ହିଁ ନାହିଁ। ଆଉ ମୋର ଭିଡ଼ିଓ ବି ଫାର୍ଷ୍ଟ ଟାଇମ୍ ଏଇଟା ବରା ବନେଇବାର।
ସମସ୍ତଙ୍କ ସହଯୋଗ କାମନା କରୁଛି।
ସମସ୍ତେ ମୋତେ ସର୍ବସମ୍ମତି କ୍ରମେ
କଲର୍ଟା ଆସିଗଲା, ଯେଉଁ ଭଳିଆ ବରାର କଲର୍ ଦେଖାଯାଏ। ଆଉ ଦେଖନ୍ତୁ।
ଆମେ ଯଦି ଦେଖିବା, ଆମର ମେଜରିଟି ଇନକମ୍ ଷ୍ଟେଟ୍ର ଆସୁଛି ମାଇନିଂ ରେଭିନ୍ୟୁ, ମାଇନିଂ ଯୋଉ ସେୟାରିଂ ଅଫ ରେଭିନ୍ୟୁ ଏବଂ ତାର
ଯାହାକି ଦେଖୁଥିବେ ତ
ଆମକୁ ଏତେ
ବଜାର ମାନଙ୍କରେ ତ ଯେଉଁ ଭଳିଆ ବରା ମିଳୁଛି, ଗୋଟେ ଭଲ ବରା ମିଳିବା ବହୁତ କଷ୍ଟ।
ଏଇ।
ଯାଇକି ହଁ ବାବା, ଲଙ୍କା ଦେଇଛି। ଏବେ ଦେଖନ୍ତୁ ବରାର କଲରକୁ।
ଲଙ୍କା ବିକି ଦେଇଛୁ ନା ଆଉ ଥିଲା ଲଙ୍କା?
ଲଙ୍କା ଆମେ କାଢ଼ିଦେବା ଏବେ। ଛାଡ଼ ଛାଡ଼ ଛାଡ଼, କରିକି ଛାଡ଼ ତୁ।
କିପରି ଅନ୍ୟ କ୍ଷେତ୍ରରୁ ରାଜସ୍ୱ ଆୟ ବୃଦ୍ଧି କରିପାରିବେ।
ଖଣିଜ ସମ୍ପଦ ଏଇଟା ଗୋଟେ
ବାସ୍।
ସୀମିତ ସମ୍ବଳ।
ଏବେ ଷ୍ଟାର୍ଟ କରିଦେବା। ଦେଖ ଦେଖ ଦେଖ।
ଟ୍ରାନ୍ସପରେନ୍ସି, 100% ଭରସା ଆଉ ସୁରକ୍ଷା, ସେଥିପାଇଁ
ବର୍ତ୍ତମାନ ସମୟରେ ସୁନା କିଣିବା ଏବଂ ସୁନାରେ ନିବେଶ ପାଇଁ ବେଶ ଭଲ ସମୟ ବୋଲି ବିଶେଷଜ୍ଞ କହିଛନ୍ତି।
ଦେଖି।
ସୁନା ରୂପା ହେଲା ଶସ୍ତା, ବଜେଟର ବଡ଼ ପ୍ରଭାବ।
ତିନିଟା ବରା ମୁଁ ତିନି ତିନି ଛଅଟା ବରା ପଡ଼ିଛି। ତାପରେ ବରାଟାକୁ ଟିକେ ଖାଇବା, ବରାଟା ଟିକେ ଖାଇବା। ଆକ୍ଚୁଆଲି ବରାଟା ଟେଷ୍ଟ କେମିତି ଦେଖିପାରୁଥିବେ, ପୁରା ମସ୍ତ।
ଦୂରର କଥା, ଆଗରୁ ଆପଣମାନେ ଶୁଣିଥିବା
ଏକ ନମ୍ବର।
ବ୍ୟବହାର ହେଉନଥିଲା।
ଏଇଟା କୁହାଯାଏ ପୁରା ରିଏଲ୍ ବରା, ୟାର କିଛି ମିକ୍ସ ହେଇନାହିଁ।
ହେଉଥିଲା ସସ୍, ଯାହାର ମୂଳ ଉପାଦାନ ଥିଲା ଚାଉଳ।
ମୁଁ ଦେଖ, ପୁରା ଫାଣ ପୁରା ବରା ଫାଣ ନୌକା ଦେବା।
ସ୍ପେଶାଲ ସ୍କ୍ୱାଡ ତିନି ଜଣଙ୍କୁ ଗିରଫ କରିଥିବା ବେଳେ କାରଖାନାର ମାଲିକ କିନ୍ତୁ ଫେରାର ମାରିଛି। ପୋଲିସ ଏବେ ସୁଦ୍ଧା ଏଠୁ ଚାଲାଣ ହେବାକୁ ଥିବା 20 ପେଟି ଚିଲି, 30 ପେଟି ଟମାଟୋ ସସ୍
ତାକୁ ଟ୍ରାକ୍ କରାହେଇଥିଲା and on the finally we got the point.
Number one.
Completely ଆମେ
ୟା ସହିତ ଚଣା ତରକାରୀ ହେବ।
କଲର ପ୍ରଡକ୍ଟ ସହିତ।
ବରା ପୁରା ମସ୍ତ ସୁନ୍ଦର ହେଇଗଲା। କାଟିଦେବା।
ଫୁଲିଲା ନାଇଁ ପୁରା।
ଫୁଲୁଛି ବା।
ଅରବିନ୍ଦ ଅଗ୍ରୱାଲଙ୍କ ମିଛର ପୋଲ ଖୋଲିଲେ ଜଗନ୍ନାଥ ମହାପାତ୍ର ଆଉ ରଘୁନାଥ ବେଶକୁ ନେଇ ପ୍ରଶ୍ନ ଉଠାଇଲେ।
ଗୁଡ଼ ନେଇକି ଯାଇଛି।
କି ହେଲା?
ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅସଲି ଚାବି ସମୁଦ୍ରରେ।
ଦେଖ ଦେଖ ଦେଖ।
ଡୁପ୍ଲିକେଟ ଚାବି ବି ଡୁପ୍ଲିକେଟ।
ଟିକେ ପୁରା ଭଲସେ ଘାଣ୍ଟି ଦେବା।
ବଢ଼ିଲା ଅଡୁଆ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ।
ଓହୋ, ଯାହାକି ବହୁତ ଦିନ ପରେ ମୁଁ ନିଜେ ବରା ଛାଙ୍କିଲି ନା, ଟିକେ ମୁଣ୍ଡ ଫୁଣ୍ଡରୁ ଝାଳ ବି ପଇଲା।
ହଁ, ସେଇ ବାଡ଼ିଟା।
ଶତ୍ରୁଘ୍ନ ଜେନା। ଶତ୍ରୁଘ୍ନ କହିଛନ୍ତି, ଏହା ଔଷଧୀୟ ଅରଣ୍ୟ ନୁହେଁ, ବରଂ ଥିଲା ବିଜେଡିର ଦଳୀୟ ଅଫିସ। ସୁବିଧା ସୁଯୋଗର ସବୁ ଲାଭ
ସବୁ ବରା ସରିଗଲା। ବରା ଆମର ଏତିକି ହେଲା, ଆଉ ଜମା 2ଟା ବରା ରହିଲା। ତାପରେ ଏଇଟା ଏ ବରା ହେଇସାରିଲା ପରେ ତାପରେ ହବ ଆମର କ'ଣ କହିଲୁ ଏଇଟା? ବାସ୍। ଦେନ୍ ପଇସା। ଏଇ 2ଟା ବରା ପୁରା ସାଙ୍ଗେ ସାଙ୍ଗେ ମସ୍ତ ବରା ହେଲା। 2, 4, 3, 6, 3, 9, 3, 12।
କହିଥିଲି।
ତାଉ ବାସ୍, ବାପାଙ୍କୁ ଦେନି ନେଇକି। ମସ୍ତ ବରା ହେଲା। ସୁମି ଏବେ ଚଣା ତରକାରୀ କରିବ। ହଁ, ସେଇ ବାପରେ, ବରା 2ଟା ନେଇକି ଆସିଛି ଆଉ ଇଏ ଘୁଗୁନି ମସ୍ତ। ବଢ଼ିଆ ରାଗ ବି କରିଛୁ, ମସ୍ତ।